ମୋ ନାଁ ଶିଶିର ପାତ୍ର। ମୁଁ ପ୍ରିୟ ସାଂସଦ ଡକ୍ଟର ବିଭୂଷଣ ତରାଇଙ୍କର ନମିନି ଅଛି। ଆଜି ଯେଉଁ ସିନ୍ଦୁର ପଦଯାତ୍ରା ହେଉଛି, ଆମର ସୈନିକ ଭାଇମାନେ ଆଜି ଯେଉଁ ଶହୀଦ ହୋଇଯାଇଛନ୍ତି, ସେଇଥିପାଇଁ ଆଜି ସିନ୍ଦୁର ପଦଯାତ୍ରା ଆଜି ଆରମ୍ଭ କରାଯାଉଛି। ଆମର ମଣ୍ଡାସାହି ମଣ୍ଡଳ 9ଟା ପଞ୍ଚାୟତ, 9ଟା ପଞ୍ଚାୟତରେ ଆଜି ପଦଯାତ୍ରା, ବାଇକ୍ ରାଲି ଆଜି ପ୍ରଦର୍ଶନ କରାଯାଉଛି। ଆମର ପ୍ରିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମିଶ୍ର ମହୋଦୟ, ଆମର ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ମହୋଦୟ, ଆମର ମଣ୍ଡଳ ସଭାପତି, ଆମର ପୂର୍ବ ଆଳୁଚନ୍ଦ୍ର, ଆମର ସଭାପତି, ମଣ୍ଡଳ ସଭାପତି ପୂର୍ବତନ ଏବଂ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଆଜି ଉପସ୍ଥିତ ଅଛନ୍ତି।
ଏ ଯେଉଁ ତିରଙ୍ଗା ଯାତ୍ରା, ଆମ ଦଳର ନିଷ୍ପତ୍ତି ଅନୁସାରେ ତିରଙ୍ଗା ଯାତ୍ରା ସାଧାରଣ ଜନତା, ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସାମାଜିକ ସଂଗଠନ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ନେଇକରି
ଆମ ପାଖରେ
ଯେତେ ଅଧିକରୁ ଅଧିକ ତଳ ସ୍ତର ପର୍ଯ୍ୟନ୍ତ, ଗାଁ ସ୍ତର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା କରାଯାଇପାରେ, କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ମୁଁ ସ୍ପଷ୍ଟ ଭାଷାରେ କହୁଛି, ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏହା ସାଧାରଣ ଜନତାର କାର୍ଯ୍ୟକ୍ରମ। ସାଧାରଣ ଜନତାଙ୍କୁ ନେଇକରି ଇଏ କାର୍ଯ୍ୟକ୍ରମ ହେଉଛି। ବିଗତ ଦିନରେ ଯେତେବେଳେ ସନ୍ତ୍ରାସବାଦୀମାନେ ଧର୍ମ ପଚାରିକିରି ମା ସାମ୍ନାରେ ପୁଅକୁ ମାରିଲେ, ଭଉଣୀ ସାମ୍ନାରେ ଭାଇକୁ ମାରିଲେ, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମାରିଲେ, ପିଲା ସାମ୍ନାରେ ବାପାକୁ ମାରିଲେ, ଏଇ ଯୋଉ ଘଟଣା ଘଟିଲା, ଏ ବର୍ବରୋଚିତ ଘଟଣାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ ହବ। କିନ୍ତୁ ସେମାନେ ଯୋଉ କହିଯାଇଥିଲେ, ତମେ ଯାଇକିରି ମୋଦିକୁ କହିବ ଯେ ଆମେ ହତ୍ୟା କରିଛୁ, କଣ କରିବାର ଅଛି କରିବ, ଠିକ ସେମିତି ଭାରତ ସରକାର ଜବାବ ଦେଲେ। ଏ ଯୋଉ ଜବାବୀ ହମଲା ହେଲା, ପାକିସ୍ତାନ ଥରିଲା। ମାତ୍ର 3 ଦିନ ଭିତରେ ପାକିସ୍ତାନ ଅସ୍ତ୍ରବିରତି ପାଇଁ ନିବେଦନ କରିବା ପାଇଁ ବାଧ୍ୟ ହେଲା। ଏଥିପାଇଁ ତିନି ସେନାର ମୁଖ୍ୟ ବୀର ଯବାନ ମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାଙ୍କର ସାହସକୁ, ତାଙ୍କର ଶକ୍ତିକୁ, ତାଙ୍କର ପରାକ୍ରମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଏସବୁ ସମ୍ଭବ ହେଇଛି ମୋଦିଙ୍କ ନେତୃତ୍ୱ କାରଣରୁ। ମୋଦି ହେ ତ ମୁମକିନ ହେ।